ଆରେ ଗଞ୍ଜେଇ ଖାଇଲେ କିଛି ଅସୁବିଧା ନାହିଁ। ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଆମେମାନେ ସମସ୍ତେ ଜୀବନରେ ସୁଖ ଏବଂ ଶାନ୍ତି ଚାହୁଁ, କିନ୍ତୁ ସୁଖ ଏବଂ ଶାନ୍ତି ପାଇଁ ଆମର ଯାହା ଆବଶ୍ୟକ ତାକୁ ଆମେ କରୁନା। ତେଣୁ ଯେଉଁ କର୍ମ କଲେ ଆମେ ସୁଖ ଶାନ୍ତି ପାଇବା କଥା, ତାକୁ ଯଦି ଆମେ ନ କରିବା, ତେବେ ଯେତେ ମୁଣ୍ଡ ବାଡ଼େଇଲେ ମଧ୍ୟ ଆମକୁ ସୁଖ ଟିକେ ମିଳିବ ନାହିଁ, ଆମକୁ ଶାନ୍ତି ଟିକେ ମିଳିବ ନାହିଁ। ସଜ୍ଜନ, ଜୀବନର ଟିକିଏ ଟିକିଏ ସୂତ୍ରକୁ ଯଦି ଆମେ ଅବଲମ୍ବନ କରିବା, ଜୀବନର ଟିକିଏ ଟିକିଏ କଥାକୁ ଯଦି ଆମେ ମାନି ନେବା, ତେବେ ନିଶ୍ଚିତ ରୂପେ ଆମ ଜୀବନ ହେବ ମଧୁମୟ, ଆମ ଜୀବନ ହେବ ସରସ, ସୁନ୍ଦର ଏବଂ ସୁଖମୟ। ସଜ୍ଜନ, ଆଜି ଆମେ ଅତି ସାଧାରଣ କଥା ଆଲୋଚନା କରିବା, ଯେଉଁ ସାଧାରଣ କଥାରେ ଆମ ଜୀବନର ସୁଖ ନିହିତ ଅଛି, ଶାନ୍ତି ନିହିତ ଅଛି, ଆନନ୍ଦ ନିହିତ ଅଛି। ଅତି ସିମ୍ପଲ ସୂତ୍ର ABCD। ଏରେ ଆସୋସିଏସନ, ଅର୍ଥାତ ସଙ୍ଗ। ଜେସା ସଙ୍ଗ ଏସା ରଙ୍ଗ। ଆମେ ଜୀବନରେ ଯେଉଁ ଭଳିଆ ସଙ୍ଗ ହେବା, ସେଇଭଳିଆ ଭାବରେ ଆମ ଜୀବନରେ ରଙ୍ଗ ଆସିବ। ଆପଣମାନେ ଯଦି ଦୁଷ୍ଟ ଲୋକଙ୍କ ସାଥିରେ ସାଙ୍ଗ ହେବେ, ତାହେଲେ ଆପଣଙ୍କ ମନ ଭିତରେ ଦୁଷ୍ଟ ବୁଦ୍ଧି ଉତ୍ପନ୍ନ ହେବ। ଯଦି ସୁଜନ ମାନଙ୍କ ସାଥିରେ ସଙ୍ଗ ହେବେ, ତାଙ୍କ ସହିତ ଆଳାପ ଆଲୋଚନା କରିବେ, ତାଙ୍କ ସହିତ ସମୟ ଅତିବାହିତ କରିବେ, ତେବେ ନିଶ୍ଚିତ ରୂପେ ଆପଣଙ୍କର ସୁବୁଦ୍ଧି ଜାତ ହେବ। ସଙ୍ଗ ଦୋଷରୁ ମଣିଷ ଦୁଃଖ ପାଏ, ସଙ୍ଗ ଦୋଷରୁ ମଣିଷ ସୁଖ ପାଏ। କୈକେୟୀ ଭଗବାନ ରାମକୁ କେତେ ଭଲ ପାଉଥିଲେ, କିନ୍ତୁ ଶେଷରେ ହେଲା କଣ? ଏକ ଦୁର୍ଜନ ସଙ୍ଗ ହେଇଗଲେ ମନ୍ଥରା। କୋନ କୁସଙ୍ଗତି ପାଇନ ସାହିଁ, କୁସଙ୍ଗ ପାଇକରି କିଏ ନାଶ ନ ଯାଇଛି। ଯେଉଁ କୈକେୟୀ ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ରାଜଗାଦିରେ ବସେଇ ତାଙ୍କର ସୁଖ ଦେଖିବାକୁ ଚାହୁଁଥିଲେ, ସେଇ କୈକେୟୀ ଗୋଟିଏ ଦୁର୍ଜନ ସାଙ୍ଗରେ ସାଙ୍ଗ ହେଇ ଏମିତି କୁବୁଦ୍ଧି କରିଦେଲେ ଯେ ସୁଖ ପାଇବା ସମୟରେ ଭଗବାନ ରାମ ଏବଂ ସୀତାଙ୍କୁ ବନକୁ ଯିବାକୁ ପଡିଲା। ଶେଷରେ ହେଲା କଣ? କୈକେୟୀ ଘୃଣାର ପାତ୍ର ହେଇଗଲେ। ସଂସାରରେ କୈକେୟୀଙ୍କୁ ସମସ୍ତେ ଘୃଣା ଚକ୍ଷୁରେ ଦେଖିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ କେହି ତାଙ୍କ ଝିଅ ନାଁ କୈକେୟୀ ରଖୁ ନାହାନ୍ତି। ଏସବୁ ସଙ୍ଗଦୋଷର ପ୍ରଭାବ। ତୁଳସୀ ରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି, ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, କିଞ୍ଚହି ମିଲହି ନୀଚ ଜଳ ସଙ୍ଗା। ଯେତେବେଳେ ପବନ ଉର୍ଦ୍ଧ୍ୱଗତି ଲାଭ କରେ, ଧୂଳି ଯେତେବେଳେ ସେ ପବନର ସଂସ୍ପର୍ଶରେ ଆସେ, ସେତେବେଳେ କଣ ହୁଏ ସଜ୍ଜନ? ସେଇ ଧୂଳି ପବନର ସଂସ୍ପର୍ଶରେ ଆସି ଉର୍ଦ୍ଧ୍ୱଗାମୀ ହୋଇଥାଏ। କିନ୍ତୁ ସେହି ଧୂଳି ଯେତେବେଳେ ନିମ୍ନଗାମୀ ଜଳକଣା ସଂସ୍ପର୍ଶରେ ଆସେ, ସେତେବେଳେ ଜଳକଣା ସହିତ ମିଶି ସେ ନିମ୍ନଗାମୀ ହୋଇଥାଏ। ତେଣୁ ଉର୍ଦ୍ଧ୍ୱଗାମୀ ପବନ ସହିତ ମିଶି ଧୂଳି ଉର୍ଦ୍ଧ୍ୱଗାମୀ ହେଉଥିଲା ବେଳେ ନିମ୍ନଗାମୀ ଜଳ ସହିତ ମିଶି ନିମ୍ନଗାମୀ ହୋଇଥାଏ। ଇଏ ହଉଛି ସଙ୍ଗଦୋଷର ପ୍ରଭାବ। ତେଣୁ ଆମେ ଏ ଆସୋସିଏସନ, ଅର୍ଥାତ୍ ଆମ ସଙ୍ଗଟାକୁ ଆମେ ଏମିତି ଷ୍ଟ୍ରଙ୍ଗ କରିବା, ଯେଉଁଭଳି ଭାବରେ ସିଏ ସଙ୍ଗ ଦୋଷରୁ ଆମେ ସୁଖ ପାଇବା। ଆପଣ ଚୋରି ନ କରିଥାଇ ପାରନ୍ତି, କିନ୍ତୁ ଚୋରଙ୍କ ସହିତ ସଙ୍ଗ ହେଲେ ଆପଣ ଆରେଷ୍ଟ ହେବାର ସମ୍ଭାବନା ଅଛି। ଗଞ୍ଜେଇ ପିଉଥିବା ଲୋକମାନଙ୍କ ସାଥିରେ ସଙ୍ଗ ହେଲେ କଣ ହବ ସଜ୍ଜନ? ଆପଣଙ୍କୁ ପ୍ରଥମ ଦିନ ଯେତେବେଳେ ସେ ଗଞ୍ଜେଇ ଯାଚିବେ ଟାଣିବା ପାଇଁ, ଆପଣ ପ୍ରଥମେ ମନା କରିବେ, କିନ୍ତୁ ତତ୍ପରେ ଆପଣଙ୍କୁ ଏମିତି ପଲିସ ପକେଇଦେବେ, ଆରେ ଗଞ୍ଜେଇ ଖାଇଲେ କିଛି ଅସୁବିଧା ନାହିଁ। ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି, ଏମିତି ନାନା ପ୍ରକାରର କଥା କହି ଆପଣଙ୍କର ମାଇଣ୍ଡ କି ଏମିତି ୱାଶ କରେଇଦେବେ ଯେ ଆପଣ ନିଶ୍ଚିତ ରୂପେ ଗଞ୍ଜେଇ ଟାଣିବେ। ତାହେଲେ ଗଞ୍ଜେଇ ନ ଟାଣୁଥିବା ଲୋକ ଗଞ୍ଜେଇ ଟାଣିବାର ମୁଖ୍ୟ କାରଣ ହେଲା ସଙ୍ଗ ଦୋଷ। ଆପଣ ମଦ ପିଉଥିବା ଲୋକମାନଙ୍କ ସହିତ ସାଙ୍ଗ ହେବେ, କଣ ହବ ସଜ୍ଜନ? ପ୍ରଥମେ ଯେତେବେଳେ ଆପଣଙ୍କୁ ଯାଚିବେ ମଦ ପିଇବା ପାଇଁ, ଆପଣ ପ୍ରଥମେ ମନା କରିବେ, କିନ୍ତୁ ତତ୍ପରେ ସିଏ ଆପଣଙ୍କୁ ଏମିତି ବୁଝେଇ ଦେବେ, ଆରେ ମରଦ ପୁଅ, ମରଦ ପୁଅ ହବାକୁ ହେଲେ ମଦ ପିଇବା ଦରକାର।
ଯିଏ ମଦ ପିଏନି ସେ ମରଦରେ ଗଣତି ହେବ ନାହିଁ। ତେଣୁ ଆପଣଙ୍କର ମାଇଣ୍ଡ ୱାଶ ହେଲା ପରେ, ଥରେ ଦିଥର ମଦ ପିଇ ସାରିଲା ପରେ ଆପଣଙ୍କର ମଧ୍ୟ ଅଭ୍ୟାସ ହେଇଯିବ। ତେଣୁ ସଙ୍ଗ ଦୋଷରୁ ପିଲା ନଷ୍ଟ ହେଇଯାଆନ୍ତି। ତେଣୁ ଆପଣ ଆପଣଙ୍କର ସଙ୍ଗଟିକୁ ଠିକ ରଖିବା ସଙ୍ଗେ ସଙ୍ଗେ ଆପଣ ତୀକ୍ଷ୍ଣ ନଜର ରଖିବା ଦରକାର, ଆପଣଙ୍କର ପିଲାମାନେ କୋଉ ଟାଇପର ପିଲାମାନଙ୍କ ସହିତ ସାଙ୍ଗ ହଉଛନ୍ତି। କାହିଁକି ନା ଯେଉଁ ଭଳିଆ ସେ ସାଙ୍ଗ ହେବେ, ତାଙ୍କର ଜୀବନଟି ସେଇଭଳିଆ ହବ। ଜାଣିଥିବେ, କେତେକ ପିଲା ଅଛନ୍ତି, ପିଲାଦିନେ ବହୁତ ଭଲ ପାଠ ପଢୁଥିବେ, କିନ୍ତୁ କଲେଜ ଲେଭେଲକୁ ଗଲା ପରେ ଏଭଳି ପିଲାଙ୍କ ସାଥିରେ ସାଙ୍ଗ ହେଇଗଲେ, ଯାହା ଫଳରେ କି ଆଉ ନା ବାପାକୁ ମାନିଲେ, ନା ବୋଉକୁ ମାନିଲେ, ନା ପରିବାର ସଂସ୍ପର୍ଶ ରହିଲେ। ଶେଷରେ କଣ ହେଲା ସଜ୍ଜନ? ତାଙ୍କର ଜୀବନ ଧୂଳିସାତ ହେଇଗଲା, କେବଳ ସଙ୍ଗ ଦୋଷ। ଅର୍ଜୁନ, କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ କେହି କାହାକୁ ନିକମା ନୁହନ୍ତି। କର୍ଣ୍ଣ ଯେମିତି ବୀର, ଦୁର୍ଯ୍ୟୋଧନ ସେମିତି ବୀର, ଅର୍ଜୁନ ସେମିତି ବୀର। କିନ୍ତୁ ଅର୍ଜୁନ ସଙ୍ଗ ହଉଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ। ଶେଷରେ ହେଲା କଣ? ତାଙ୍କ ପାଖରେ ଯେତେ ବଳ ବୀର୍ଯ୍ୟ ଥିଲେ ମଧ୍ୟ ଅର୍ଜୁନଙ୍କର ସଙ୍ଗଦୋଷରୁ ଅର୍ଜୁନ ହେଲେ ମହାଭାରତର ହିରୋ। ତେଣୁ ଏରେ ଆସୋସିଏସନ, ଆମେ ଆମର ଆସୋସିଏସନଟାକୁ ଏମିତି ରଖିବା ଦରକାର, ସୁସଙ୍ଗ କରିବା ଦରକାର, ସତସଙ୍ଗ କରିବା ଦରକାର, ସଜ୍ଜନ ଲୋକମାନଙ୍କ ସହିତ ପରାମର୍ଶ କରି ତାଙ୍କର ନୀତି ଆଦର୍ଶକୁ ଗ୍ରହଣ କରି ଆମ ଜୀବନକୁ ଏମିତି ଭାବରେ ପରିଚାଳିତ କରିଦେବା ଦରକାର। ନିଶ୍ଚିତ ରୂପେ ଆମେ ସୁଖ ପାଇବା ହିଁ ପାଇବା, ଆମ ଜୀବନରେ ଆମେ ଶାନ୍ତି ଲାଭ କରିବା। ଇଏ ହଉଛି ଏ ର କଥା। ବି ଅର୍ଥାତ ବୁକ୍ସ। ଯଦି ପୁସ୍ତକ ଅଧ୍ୟୟନ ଅର୍ଥାତ ସ୍ୱାଧ୍ୟାୟ, ଜ୍ଞାନ ଆମକୁ ପଢିଲେ ମିଳିବ। ଜ୍ଞାନ ଲାଭ କରିବା ଆମେ ଦି ପ୍ରକାରରେ, ଶୁଣିକରି ଏବଂ ପଢିକରି। ତେଣୁ ଯଦି ଆମେ ବୁକ୍ସ ଅର୍ଥାତ ବିଭିନ୍ନ ପ୍ରକାର ଶାସ୍ତ୍ରକୁ ଅଧ୍ୟୟନ କରିବା, ଭଗବତ ଗୀତା, ରାମଚରିତ ମାନସ, ବିଭିନ୍ନ ପ୍ରକାରର ପୁରାଣ, ସେ ଶାସ୍ତ୍ରଗତ ଜ୍ଞାନ ଆମ ଜୀବନରେ ଅସ୍ତ୍ର ରୂପରେ କାମ ଦେବ ଏବଂ ଜୀବନ ଯୁଦ୍ଧରେ ସେ ଶାସ୍ତ୍ର ରୂପକ ଅସ୍ତ୍ର ଆମ ସହିତ ଠିଆ ହେବ ଏବଂ ଆମର ସୁଖରେ, ଆମର ଦୁଃଖରେ, ଆମର ଆପଦରେ, ଆମର ବିପଦରେ ସେହି ପୁସ୍ତକଗତ ଜ୍ଞାନକୁ ନେଇ ଆମେ ବାଟ ଚାଲିବା। ସଜ୍ଜନ, କେବଳ ସ୍କୁଲ କଲେଜରେ ପଢୁଥିବା ପର୍ଯ୍ୟନ୍ତ ଆମେ ଯେ ପୁସ୍ତକ ପଢିବା, ତାପରେ ଆଉ ପଢିବାନି, ଏକଥା ମାନେ ନାହିଁ। ଜୀବନ ସାରା ଆମକୁ ଅଧ୍ୟୟନ କରିବାକୁ ପଡିବ। ଭଲ ଭଲ ପୁସ୍ତକରୁ ଜ୍ଞାନ ଯଦି ଆମେ ଆହରଣ କରିବା, ତେବେ ନିଶ୍ଚିତ ରୂପେ ଭୁଲ ଠିକ ବିଚାର କରିବାର ଶକ୍ତି ଆମ ଭିତରେ ସୃଷ୍ଟି ହେବ ଏବଂ ଆମେ ଏକାଗ୍ରଚିତ ହୋଇପାରିବା। ଶାନ୍ତି କୋଉଠି ଅଛି, ଆମେ ନିଶ୍ଚିତ ରୂପେ ସ୍ୱାଧ୍ୟାୟ କଲେ ଜାଣିପାରିବା। ଆମର ଯୋଉ ଘରେ ଆମର ମା ମାନେ ଅଛନ୍ତି, ସେମାନେ ଘର କାର୍ଯ୍ୟ କଲେ ମଧ୍ୟ ଯଦି ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ସେମାନେ ଓଡ଼ିଆ ଭାଗବତକୁ ଅଧ୍ୟୟନ କରିବେ, ତା ଭିତରେ ନିହିତ ଥିବା ଜ୍ଞାନକୁ ଆହରଣ କଲା ପରେ ତାଙ୍କର ସଂସାରକୁ ସେମାନେ ଠିକ ଭାବରେ ମ୍ୟାନେଜ କରିବା ସହିତ ତାଙ୍କର ଉତ୍ତମ ବୁଦ୍ଧିକୁ ଜାଗ୍ରତ କରାଇ ନିଶ୍ଚିତ ରୂପେ ତାଙ୍କର ସଂସାରକୁ ଠିକ ଭାବରେ ପରିଚାଳିତ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବୁକ୍ସ ଅର୍ଥାତ୍ ଶାସ୍ତ୍ରଗତ ଜ୍ଞାନକୁ ଜାଣିବାକୁ ହେଲେ ଆମକୁ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରିବା ଦରକାର ଏବଂ ସେଇ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ନିଶ୍ଚିତ ରୂପେ ଆମ ଜୀବନ ସୁଖ ଏବଂ ଶାନ୍ତିରେ ଅତିବାହିତ ହେବ। ସଜ୍ଜନ, ସି, କଣ୍ଟେମ୍ପ୍ଲେସନ ଅର୍ଥାତ୍ ଗଭୀର ଚିନ୍ତନ, ଧ୍ୟାନ, ଜପ ଇତ୍ୟାଦି। ଆମେ ଶରୀର ରୂପେ ପ୍ରତୀୟମାନ ହେଉଥିଲେ ମଧ୍ୟ ଆମ ଭିତରେ ଆତ୍ମା ବିରାଜମାନ। ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ଆତ୍ମାର ମୂଳ ଲକ୍ଷ୍ୟ ହେଉଛି ପରମାତ୍ମାଙ୍କ ସହିତ ବିଲୀନ ହେଇଯିବା। ଆମେ ଏତେ ବିଦ୍ୟା ଅର୍ଜନ କରୁଛେ, ବିଦ୍ୟା ଅର୍ଜନର ମୁଖ୍ୟ କାରଣ କଣ? ସା ବିଦ୍ୟା ଯା ବିମୁକ୍ତେ। ଯେଉଁ ବିଦ୍ୟା ଆମକୁ ମୁକ୍ତି ପଥରେ ପଥିକ କରେଇଦବ, ଯେଉଁ ବିଦ୍ୟା ଆମକୁ ପରମାତ୍ମାଙ୍କ ସହିତ ମିଶେଇ ଦବ, ସିଏ ହଉଛି ପ୍ରକୃତ ବିଦ୍ୟା। ତେଣୁ ସିରେ କଣ୍ଟେମ୍ପ୍ଲେସନ ଅର୍ଥାତ ଧ୍ୟାନ ମାଧ୍ୟମରେ, ଯୋଗ ମାଧ୍ୟମରେ ଆମର ପ୍ରାଣବାୟୁକୁ ନିୟନ୍ତ୍ରଣ କରିବା ସହିତ ସେହି ପ୍ରାଣବାୟୁ ରୂପକ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶେଇ ଦେବାକୁ କ୍ଷମତା ଆମ ଭିତରେ ବଢେଇବ। କେବଳ ଗଭୀର ଚିନ୍ତନ, ମନନ, ଧ୍ୟାନ, ଜପ, ଯୋଗ। ତେଣୁ ଜୀବନରେ ଶାନ୍ତି ପାଇବାକୁ ହେଲେ ଏଗୁଡ଼ିକର ପରମ ଆବଶ୍ୟକତା ରହିଛି। ସଜ୍ଜନ, ଡି ଡାଏଟ, ଅର୍ଥାତ୍ ଆମର ଭୋଜନ। ଶରୀରମ ଆଦ୍ୟମ ଖଳୁ ଧର୍ମମ ସାଧନମ। ଆମର ଧର୍ମ ସାଧନ କରିବାକୁ ହେଲେ ଶରୀର ହଉଛି ପ୍ରଥମେ। ଆମେ ପରମାନନ୍ଦ ଲାଭ କରିବାକୁ ହେଲେ ଆତ୍ମା ଯେଉଁଠି ବାସ କରେ, ସେଇ ଯୋଉ ଶରୀର ରୂପକ ଗୃହ ମଧ୍ୟରେ ଆତ୍ମାର ନିବାସ ସ୍ଥଳୀ, ସେ ଶରୀରକୁ ସ୍ୱାସ୍ଥ୍ୟବାନ ରଖିବା ଆମର ପରମ କର୍ତ୍ତବ୍ୟ। ଓଡ଼ିଆ ଭାଗବତରେ କୁହାଗଲା, ପ୍ରଥମେ ସ୍ନାନ ଭୋଜନ, ତାପରେ ସିନା ତତ୍ତ୍ୱଜ୍ଞାନ। ତେଣୁ ଖାଦ୍ୟକୁ ଠିକ ଭାବରେ ଚୟନ କରିବା ଦରକାର। ସାତ୍ବିକ ଖାଦ୍ୟକୁ ଆମେ ଯଦି ଗ୍ରହଣ କରିବା, ଆମେ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟବାନ ରହିବା ଏବଂ ଆମେ ଯଦି ସ୍ୱାସ୍ଥ୍ୟବାନ ରହିବା, ତେବେ ମନ ଆମର ନିଶ୍ଚିତ ଉତ୍ତମ ରହିବ। ମନ ଯଦି ଉତ୍ତମ ରହିବ, ଆମେ ସେଇ ଅଜଣା ସୁଖରେ ନିଜକୁ ହଜେଇ ଦେଇପାରିବା। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଡିରେ ଡାଏଟ, ଭୋଜନ। ଭୋଜନ କରିବା ସଙ୍ଗେ ସଙ୍ଗେ ଟିଭି ଦେଖା ଚାଲିଛି, ଭୋଜନ ହଉଛି, ଆଡେ ମୋବାଇଲ ଦେଖା ଚାଲିଛି। ତାର ଅର୍ଥ ଭୋଜନ ଉପରେ ତାଙ୍କର ସେତେଟା ଲକ୍ଷ୍ୟ ନାହିଁ। ଅନ୍ନ ହଉଛି ବ୍ରହ୍ମ। ସେ ଅନ୍ନରୂପକ ବ୍ରହ୍ମକୁ ଗ୍ରହଣ କଲା ବେଳେ ଆମକୁ ବହୁତ ନୀତି ନିୟମ ସହକାରେ ତାକୁ ଗ୍ରହଣ କରିବାକୁ ପଡିବ। ବ୍ରହ୍ମାର୍ପଣମ ବ୍ରହ୍ମହବି ବ୍ରହ୍ମଗ୍ନମ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମ କର୍ମ ସମାଧିନା। ତେଣୁ ସେଇ ଯୋଉ ବ୍ରହ୍ମରୂପକ ଅନ୍ନକୁ ଆମେ ଭୁଞ୍ଜନ କରୁଛେ, ସେଇ ବ୍ରହ୍ମରୂପକ ଅନ୍ନ ଆମ ଶରୀରରେ ଶକ୍ତି ଜାଗ୍ରତ କରେଇ ବ୍ରହ୍ମ କର୍ମକୁ ନିର୍ବାହ କରିବ। ଏଥିପ୍ରତି ଆମେ ସଜାଗ ରହିବା ଦରକାର। ଏବଂ ଇଆଡେ ଅନ୍ନ ଭୋଜନ କରୁଥିବା, ସାଡେ ମୋବାଇଲ ଉପରେ ଆମର ନଜର ଥିବ, ସେଠି ଟିଭି ଉପରେ ଆମ ନଜର ଥିବ ଏବଂ ବିଭିନ୍ନ ପ୍ରକାର କଥାକୁ, ନେଗେଟିଭ ଚିନ୍ତାଧାରାକୁ ମନ ଭିତରେ ଗ୍ରହଣ କରି ଆମେ ଭୋଜନ କଲେ, ସେ ଭୋଜନରୁ ଆମେ ଠିକ ଭାବରେ ପଜିଟିଭ ଉର୍ଜା ବା ପଜିଟିଭ ଶକ୍ତି ପାଇବା ନାହିଁ, ଯାହା ଆମର କ୍ଷତି କରେଇବ। ତେଣୁ ଭୋଜନ ଚୟନ, ଭୋଜନ ଗ୍ରହଣ ଏବଂ ଭୋଜନର ବ୍ୟବସ୍ଥା, ୟା ଉପରେ ଆମେ ଗୁରୁତ୍ୱ ଆରୋପ ଯଦି କରିବା, ନିଶ୍ଚିତ ରୂପେ ଆମର ସ୍ୱାସ୍ଥ୍ୟ ଠିକ ରହିବା ସଙ୍ଗେ ସଙ୍ଗେ, ମନ ଠିକ ରହିବା ସଙ୍ଗେ ସଙ୍ଗେ ଆମେ ଆତ୍ମସନ୍ତୋଷ ଲାଭ କରିବା। ଏ ABCD ୟା ଉପରେ ଯଦି ଆମେ ଗୁରୁତ୍ୱ ଦେବା, ନିଶ୍ଚିତ ରୂପେ ଆମ ଜୀବନରେ ଆମେ ସୁଖ ପାଇବା, ଶାନ୍ତି ପାଇବା, ଆମ ଜୀବନ ହେବ ସରସ, ସୁନ୍ଦର ଏବଂ ସୁଖମୟ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।